So hi everyone, welcome to Sukanta Tutorial. Plus 2 board exam result 2022। Plus 2 ରେଜଲ୍ଟକୁ ନେଇ ଖୁସି ଖବର, ଏହି ଦିନ ପ୍ରକାଶ ପାଇବ ରେଜଲ୍ଟ। ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି। କେବେ ପ୍ରକାଶ ପାଇବ +2 ପିଲାଙ୍କ ରେଜଲ୍ଟ, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, +2 ପିଲାଙ୍କ ରେଜଲ୍ଟକୁ ନେଇ ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ବହୁତ ସାରା ପିଲା ଅପେକ୍ଷା କରିଥିଲେ କେବେ CHSE, Council of Higher Secondary Education, ଅର୍ଥାତ ସିଏଚ୍ଏସ୍ଇର +2 ରେଜଲ୍ଟ କେବେ ପ୍ରକାଶ ପାଇବ। ତ ଫାଇନାଲି +2 ରେଜଲ୍ଟକୁ ନେଇ ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ତ ଆପଣମାନେ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସେ ବ୍ରେକିଂ ନ୍ୟୁଜ୍ କ'ଣ ଆପଣମାନେ ଜାଣିପାରିବେ। ତ ଆଜି finally CBSE, Central Board of Secondary Education ପିଲାଙ୍କର କେବେ ପ୍ରକାଶ ପାଇବ +2 ରେଜଲ୍ଟ, ସେ ନେଇ ଡିକ୍ଲେୟାର ହେଇସାରିଛି। ତ ଆପଣ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଓଟିଭି ଟ୍ୱିଟ୍ କରିଛି, ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ, ଦିନ 12:30ରେ ରେଜଲ୍ଟ ପ୍ରକାଶ ନେଇ ସୂଚନା। ବୁଝିପାରିଲେ ତ? CBSE, Central Board of Secondary Education ପିଲାଙ୍କ +2 ରେଜଲ୍ଟ ଫାଇନାଲି ଜୁଲାଇ, ବୁଝିପାରିଲେ, ଜୁଲାଇ 21 ତାରିଖରେ ହିଁ ପ୍ରକାଶ ପାଇବ। ଜୁଲାଇ 21 ତାରିଖ 12:30, ବୁଝିପାରିଲେ, 12:30 PMରେ ହିଁ ସେମାନଙ୍କ ରେଜଲ୍ଟ ପ୍ରକାଶ ପାଇବ। ତ ଜାଣିପାରିଲେ ତ, CBSE, Central Board of Secondary Education declare କରିସାରିଛି, +2 ପିଲାଙ୍କ ରେଜଲ୍ଟ ଜୁଲାଇ 21 ତାରିଖ ପ୍ରକାଶ ପାଇବ। ତ CHSE, Council of Higher Secondary Education ପିଲାଙ୍କ +2 ରେଜଲ୍ଟ କେବେ ପ୍ରକାଶ ପାଇବ, ଡାଉଟ୍ରେ ଅଛନ୍ତି। ତ ଡିକ୍ଲେୟାର ଆଗରୁ ହେଇଥିଲା ଯେ 30 ସୁଦ୍ଧା, ବୁଝିପାରିଲେ, 30 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ତ ଫାଇନାଲି କେବେ ପ୍ରକାଶ ପାଇବ, ସେ ନେଇ ବହୁତ ବଡ଼ ଅପଡେଟ୍ ଆସି ପହଞ୍ଚିଛି। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ କଳା ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ରେଜଲ୍ଟ। ଜୁଲାଇ 30 ସୁଦ୍ଧା ଆସିବ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ଅର୍ଥାତ ଯେଉଁ +2 ପିଲାଙ୍କ ରେଜଲ୍ଟ, ଆର୍ଟ୍ସ ଏବଂ ଭୋକେସନାଲ ସାଇନ୍ସ ପିଲାଙ୍କ ରେଜଲ୍ଟ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇଯିବ। ତା ସହିତ ଜୁଲାଇ 30 ସୁଦ୍ଧା ଆସିବ ସାଇନ୍ସ ଏବଂ କମର୍ସ ପିଲାଙ୍କ ରେଜଲ୍ଟ। ଇଏ ହେଉଛି +2 ପିଲାଙ୍କ ପାଇଁ ବହୁତ ବଡ଼ ବ୍ରେକିଂ ନ୍ୟୁଜ୍, ବୁଝିପାରିଲେ ତ? +2 ପିଲାଙ୍କର ସାଇନ୍ସ ଏବଂ କମର୍ସ ପିଲାଙ୍କ ରେଜଲ୍ଟ ଜୁଲାଇ 30 ସୁଦ୍ଧା ପ୍ରକାଶ ପାଇବ। ମେ ବି ଜୁଲାଇ କେତେ ହେଇପାରେ, ଜୁଲାଇ 29ରେ ହିଁ ପ୍ରକାଶ ପାଇପାରେ। ଯଦି ବି ଜୁଲାଇ 30 ସୁଦ୍ଧା ନ ପ୍ରକାଶ ପାଇଲା, ଅଗଷ୍ଟ, ବୁଝିପାରିଲେ, ଅଗଷ୍ଟ ଫାଷ୍ଟ ୱିକ୍ ମଧ୍ୟ ହେଇପାରେ, ବୁଝିପାରିଲେ? ଇଭାଲୁଏସନ୍ ଶେଷ ହେଇକି ଟାବୁଲେସନ୍ ପ୍ରକ୍ରିୟା ଟିକେ ଡେରି ହେଲେ ମଧ୍ୟ ଅଗଷ୍ଟ ଫାଷ୍ଟ ୱିକ୍ ହେବ, ବୁଝିପାରିଲେ? କିନ୍ତୁ କଳା ଏବଂ ଧନ୍ଦାମୂଳକ ରେଜଲ୍ଟ ଅଗଷ୍ଟ ଦ୍ୱିତୀୟ ସପ୍ତାହ ଯେମିତି ହେଲେ, ବୁଝିପାରିଲେ, ଅଗଷ୍ଟ ଦ୍ୱିତୀୟ ସେକେଣ୍ଡ ୱିକ୍ ମଧ୍ୟ ହେବ, ବୁଝିପାରିଲେ? ତ ଏଇଟା ଫିକ୍ସ। କିନ୍ତୁ ଆମ ଯେଉଁ ହେଲା ସାଇନ୍ସ ଏବଂ ବାଣିଜ୍ୟ ପିଲାଙ୍କ ରେଜଲ୍ଟ, କମର୍ସ ପିଲାଙ୍କ ରେଜଲ୍ଟ ଜୁଲାଇ 30 ଲେଖିଛି, ସେଇଟା ଡିଲେ ହେଇକି ଅଗଷ୍ଟ ଫାଷ୍ଟ ୱିକ୍ ମଧ୍ୟ ହେଇପାରେ। କେହି ବ୍ୟସ୍ତ ହେବାର ନାହିଁ ରେଜଲ୍ଟକୁ, ଯେତେବେଳେ ବି ଅପଡେଟ୍ ଆସିବ ମୁଁ ଜଣେଇଦେବି। ଦେଖନ୍ତୁ, ଏନେଇ କ'ଣ ରହିଛି ଅପଡେଟ୍। ଦେଖନ୍ତୁ, ଅଗଷ୍ଟ ଦ୍ୱିତୀୟ ସପ୍ତାହରେ +2 ରେଜଲ୍ଟ, ବୁଝିପାରିଲେ? ଦେଖନ୍ତୁ, ସିଏଚ୍ଏସ୍ଇ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ +2 ପିଲାଙ୍କ ପରୀକ୍ଷା ଫଳ ଜୁଲାଇ ଶେଷ ସୁଦ୍ଧା ପ୍ରକାଶ ପାଇବ। ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଜୁଲାଇ 30 ସୁଦ୍ଧା ପ୍ରକାଶ ପାଇବ। ତା ସହିତ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ କଳା ଏବଂ ବାଣିଜ୍ୟ ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇବ, ବୁଝିପାରିଲେ ତ? ଟାବୁଲେସନ୍ ପ୍ରକ୍ରିୟା 25 ସୁଦ୍ଧା ଶେଷ ହେବ ବୋଲି ସିଏଚ୍ଏସ୍ଇ ଲକ୍ଷ୍ୟ ରଖିଛି। ଅର୍ଥାତ 25 ଜୁଲାଇ ସୁଦ୍ଧା ଟାବୁଲେସନ୍ ପ୍ରକ୍ରିୟା ଶେଷ ହୋଇଯିବ ବୋଲି ସିଏଚ୍ଏସ୍ଇ ଲକ୍ଷ୍ୟ ରଖିଛି। ତ ଟାବୁଲେସନ୍ 25 ସୁଦ୍ଧା ଶେଷ ହେଲେ +2 ପିଲାଙ୍କ ରେଜଲ୍ଟ, ସାଇନ୍ସ ଏବଂ କମର୍ସ ପିଲାଙ୍କ ରେଜଲ୍ଟ ଜୁଲାଇ 29ରେ ପ୍ରକାଶ ପାଇବ, ବୁଝିପାରିଲେ? ଜୁଲାଇ 29ରେ ପ୍ରକାଶ ପାଇପାରେ, ବୁଝିପାରିଲେ? ଏନେଇ ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ଆଗରେ ରଖିଛି, ବୁଝିପାରିଲେ ତ? ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ଏବଂ ବାଣିଜ୍ୟ ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇବାକୁ ଥିଲାବେଳେ, ବୁଝିପାରିଲେ, ସେକେଣ୍ଡରେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ କଳା ଏବଂ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇବ। ତ ଏଥରକ ପାଖାପାଖି ଆପଣଙ୍କର 1133ଟି ପରୀକ୍ଷା କେନ୍ଦ୍ରରେ 3,21,508 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ତା ଭିତରୁ +2 ପିଲାଙ୍କ ପରୀକ୍ଷା ଦେଇଛନ୍ତି। ତ ସେଥିରେ କଳା ଅର୍ଥାତ୍ ଆର୍ଟ୍ସରେ ପାଖାପାଖି 2,13,432 ଜଣ ପରୀକ୍ଷା ଥିବାବେଳେ ସାଇନ୍ସରେ ଅଛନ୍ତି 78,077 ଜଣ ଏବଂ ବାଣିଜ୍ୟରେ ଅଛନ୍ତି 24,136 ଜଣ ଏବଂ ଧନ୍ଦାମୂଳକରେ ଅଛନ୍ତି 5,863 ଜଣ ଅଛନ୍ତି। ତ ଏଥରକ ଆପଣଙ୍କ ଇଭାଲୁଏସନ୍ ଦୁଇଟା ମାଧ୍ୟମରେ ହେଉଛି, ବୁଝିପାରିଲେ ତ? ପ୍ରଥମଟି ହେଉଛି ଆପଣଙ୍କର 20% ୱେଟେଜ୍ ଦିଆବ ଇଣ୍ଟରନାଲ୍ ଆସେସମେଣ୍ଟ। ଦୁଇଟା ତିନୋଟି ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ହେଇଛି, ସେଥିରୁ ଦୁଇଟାର ୱେଟେଜ୍ ଦିଆଯିବ, ତା ସହିତ 80%, ବୁଝିପାରିଲେ? ପ୍ରଥମଟି ହେଉଛି evaluation 80% from quarter ହେଉଛି ଫ୍ରମ୍ ଆନୁଆଲ HSC examination, ତା ସହିତ ପ୍ଲସ୍ 20% ହେଉଛି କ୍ୱାର୍ଟର ଏଣ୍ଡ ଏକ୍ଜାମ୍, ବୁଝିପାରିଲେ ତ? ଏଇଟା ହେଉଛି ଆପଣଙ୍କର ପ୍ରଥମ ଇଭାଲୁଏସନ୍। ସେକେଣ୍ଡ ରହୁଛି ଆପଣଙ୍କର ଯେଉଁଥିରେ ଆପଣ ମାନେ ସେକେଣ୍ଡଟା ହେଉଛି ଆପଣ ଯେଉଁ ବୋର୍ଡ଼ ଏକ୍ଜାମ୍ ଦେଇଥିବେ, ବୁଝିପାରିଲେ, ଦ୍ୱାଦଶର ବୋର୍ଡ଼ ଏକ୍ଜାମ୍ର 100%। ଅର୍ଥାତ ଫାଷ୍ଟ ଆପଣଙ୍କର ହେଉଛି 80% from annual higher secondary examination plus 20% ହେଉଛି କ୍ୱାର୍ଟର ଏଣ୍ଡ ଏକ୍ଜାମ୍, ବୁଝିପାରିଲେ? ଫାର୍ଷ୍ଟଟା। ସେକେଣ୍ଡ ରହୁଛି ଆପଣଙ୍କର 100% from Annual higher secondary examination. ତ ଏ ନେଇ ସେପାରେଟ୍ ଭିଡ଼ିଓ ଅପଲୋଡ଼ ହୋଇଛି, ତ ଆପଣମାନେ ଯାଇକି ମଧ୍ୟ ଭିଡ଼ିଓ ଚେକ୍ କରିପାରିବେ। ନହେଲେ ଥମ୍ବନେଲ୍ ଆପଣ ଦେଖିପାରୁଥିବେ, ଏଇ ଭିଡ଼ିଓଟା ଅପଲୋଡ଼ ହୋଇସାରିଛି, ଆପଣମାନେ ଚେକ୍ କରିପାରିବେ ଆପଣଙ୍କୁ କିପରି ଇଭାଲୁଏସନ୍ କରାଯିବ। ବୁଝିପାରିଲେ? ଦୁଇଟା ଯେଉଁଥିରୁ ଫାଷ୍ଟ ଏବଂ ସେକେଣ୍ଡ ଯେଉଁଥିରେ ଅଧିକ ମାର୍କ ରଖିବେ, ବୁଝିପାରିଲେ, ଯେଉଁଥିରେ ହାଏଷ୍ଟ ମାର୍କ ରହିବ, ସେଇଟା ଆପଣଙ୍କର କ'ଣ ଫିକ୍ସ ହେବ, ବୁଝିଲେ? ସେ ରେଜଲ୍ଟଟା ଫିକ୍ସ ହେବ। ଏ ନେଇ +2 ପିଲାଙ୍କ ରେଜଲ୍ଟ ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଆପଣଙ୍କର ରେଜଲ୍ଟ ପାଖାପାଖି ଜୁଲାଇ 30 ସୁଦ୍ଧା ହିଁ ପ୍ରକାଶ ପାଇବ ବୋଲି ଲକ୍ଷ୍ୟ ରଖିଛି। ସାଇନ୍ସ ଏବଂ କମର୍ସ ପିଲାଙ୍କର ଏବଂ କଳା ଅର୍ଥାତ୍ ଆର୍ଟ୍ସ ଏବଂ ଭୋକେସନାଲ ସାଇନ୍ସ ପିଲାଙ୍କର ଅଗଷ୍ଟ ୱିକ୍ ମଧ୍ୟ ହେଇପାରେ। ତ ଏ ନେଇ କିଛି ବି ଅପଡ଼େଟ୍ ଆସିବ, ଲାଟେଷ୍ଟ ଅପଡ଼େଟ୍, ସେତେବେଳେ ମୁଁ ଆପଣଙ୍କୁ ଜଣାଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବସ୍କ୍ରାଇବ୍ ରଖିବା ଦ୍ୱାରା ଯେତେବେଳେ ଆପଣଙ୍କ +2 ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇବ, ତା ସହିତ +3 ଆଡ଼ମିସନ୍ ରିଲେଟେଡ଼ ପ୍ରତ୍ୟେକ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ। ତେଣୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।